କାଁ କରି ଖାଇବାଟା ପକେଇ ଦଉଛୁ? ମାରବିନି। ଖାଇବା ଲାଗି ଦଉଛେ ବୋଲେ ତୁଇ ପକେଇ ଦଉଛୁ ଯେ। ନୁଆଁଖାଇ ଦିନେ ଏକା ଆମର୍ ଛୁଆ ଲାଗି ନା ସବୁବେଲେ ଘରେ ପୁରା ଏକା ଟେନସନ୍ ଖାଲି ଏକା। ତାକେ ଖାଇବାର୍ କିଛି ଦବ, ଫିକି ଦଉଛେ, ପକେଇ ଦଉଛେ, ହେନ୍ତି କାମ୍ ଗୁରା କରୁଛେ। ଆଉ ମତେ ତ ଆଜି ନା ଭଲ୍ ଲାଗ୍ବାନି ନୁଆଁଖାଇ ଦିନେ ଏକା। ଘରେ ଥିଲେ କେଡ଼େ ସୁନ୍ଦର ସମସ୍ତେ ମିଶିକିରି ନୂଆ ଖାଇତୁଁ କା। ତ ନୁଆଁଖାଇ ଦିନେ ଘରର୍ କଥା ବହୁତ ମନେ ପଡ଼୍ସି। ତ କାଁ କର୍ମା କୁହ? ଆମର୍ ଏଦି ନୁଆଁଖାଇ ମାନସନ୍, କିନ୍ତୁ ହେତ୍କି ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶାରେ ଯେତ୍କି ଫେମସ୍, ଆମର୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେତେ ଫେମସ୍ ନୁହେଁ ନୂଆଖାଇଟା। ତ କାଁ କର୍ମା? କିସ? ଦେଖ, ଏଇଟା ଖାଏଲା ଖାଉରି। ମାଗୋ। ଗଦା। ଆମର ଗଣେଶ ଭଗବାନ ନା ମା, ଏଟାକେ ଚଲାମା ରହ ମୋର। ଦେଖ, ଏଇଟା ଏମିତି ଚଲସି। ଏଇଟା କିଏ ଆନିଛେ, 100 ଟଙ୍କା ଏଇଟା। ସୋଚ ପଇସା ଖର୍ଚ୍ଚା। ଚલો ଚାଲ ଛାଡ଼। ଏଇଟା ଏମିତି କରସନ୍। ଏଟା ଦେଖୁନ୍, ପାପଡ଼ଟା ଆନିଥିଲି ଏକା ଯେ ପାପଡ଼ଟା ଏଇଟା ଭରି ଦେଇଛେଁ ଏକା। ଆଉ ଛାନିକିରି ଖାଇଲେ ପାପଡ଼ଟା ନା ଭଲ୍ ଲାଗୁଛେ ଏକା। ଗୁଟେ ପକେଟ୍କେ ଏଇଟା 40 ଟଙ୍କା ନେଇଥିଲା ପାପଡ଼ଟା। ଏଟା ଦେଖୁନ୍, ଲିଆ ବଡ଼ି, ଏଟା ବି ପକେଟ୍ 40 ଟଙ୍କା ନେଇଥିଲା ଏକା। ଥିବା 10ଟା କି 15ଟା ଥିବା ବୋଧେ ଏଇଟା। ଏଟା ଦେଖୁନ୍, ଆଚାର ଆନିଥିଲି ଏକା। ଆଉ ଏଟା ଗୋଟେ ଅଛି, ଆଉ ଗୋଟେ ଏଇଟା କା ରସୁଣ ଆଚାରଟା, ରସୁଣ ପେଷ୍ଟ ଏଇଟା ଦେଖ। ଏଇଟା ରସୁଣ ପେଷ୍ଟଟା ମାନେ ଡବା ବି ଆଚାର ପାଇଲେ ଡବା ବି ଗୋଟେ ଡବାକେ 10 ଟଙ୍କା ଲେଖା ଏକା। ଆଉ ଆଚାର ସାଙ୍ଗେ ଆନବେ ତ ସବୁ ମିକ୍ସ ହେଇକିରି 100 ଗ୍ରାମକେ 50 ଟଙ୍କା ଲେଖା। ଆମ ଡବା ଦେଖ, ସବୁ ଏମିତି ଥିସିନ ଭର୍ତ୍ତି ହେଇକିନି। ବର୍ଷାରେ ଦେଖ ତ, ଆମର କପଡ଼ା ଲତା ସବୁ ଦି ପୁରା କପଡ଼ା ଲତା ଶୁଖୁଛେ। ଗିନା କିଏ ମାରସି କାବେ? ଗିନା ଦି ମାରୁଛୁ ଯେ।
ଦାଡ଼ା କରୁଛ।
ପଇସା କାଁ କରବ ମା? ପଇସା କାଁ କରବ? ପଇସା କାଁ କରବ? ହଁ, ତ ପଇସା କାଁ କରବ କୁହ?
କାଁ କରବ ପଇସା କହିଲି।
ପଇସା କାଁ କରବ କୁହ? ହେଁ? ଆଉ ତୁମର ସେ ଫୁକବାଟା ଆଉ ସେ ଗଦା କାହିଁ ଗଲା ଗଦା? ବୁଆ ଗୋ, ଏନ୍ତା କରା ଘିନି ଆନସନ୍ ଦେଖ, ଏଟାକେ ଦେଖ। ଦେ।
ବାବା।
Bye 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 bye. ଓ, ବହୁତ ହେଇଗଲାନ, ଚଲ ଖାଇମା ଏଖେନ୍ ନା ନନି, ଖାଇମା ନା? ଚଲ।
କାଣା କହୁଛନ୍ କଥା କୁହ, କାଣା କହୁଛନ୍ ଯେ?
ବୁଆ ଗୋ, ଶୋଇ ପଡଲା।
ତୁ କିଛି କହୁନୁ, ସେ ଶୋଇ ପଡୁଛି ନନି।
ବାବା ବାବା।
ହେଁ?
ବାବୁ।
ଏଇଟା କେନ୍ତା ଦିଶୁଛ ଦେଖନ ଏଇଟା।
ବାବୁ ଡାକୁଛି, ଆସୁନୁ ତୁ।
ଆଉ ଗୋଟେ ଫୋନରେ ପାଗଲ ଅଛେ, ତାର ଭାଇ ସାଙ୍ଗେ କଥା ଲାଗୁଛେ ଫୋନରେ।
ହ୍ୟାଲୋ।
ଏ ମା, ମାରିଦିଅ ତ ଏଇଟା।
ଆଇବୁ କି? ମୁଁ କହିଲି ଆଇବୁ ନା କିସ? ଏଇ ଲାଗି ଆସିବ।
ଦେଖୁନ୍ ତ, ଏଇଟା ମୋର୍ ଭାତ ଫୁଟୁଛେ, ଚାଉଳ ଲଗେଇ ଦେଇଛେ ନ ମୁଇକା। ଆଉ ହେତ୍କି ବେଲକେ କା ଖୁସି ପୁରା ଶୁଇକିନା ଉଠିଗଲେ ନା ଦେଖୁନ୍। ଆଉ କାନ୍ଦୁଛନ୍, ତାଙ୍କର୍ ଦେହ ଭଲ୍ ନି ନା ଯେ ଏକା। ଆଉ ମୁଇଁ ତରକାରୀ ବି ରୋଷେଇ କରି ସାରିଦେଲି ନ କା। ତ ଦେଖୁନ୍, ମୋର୍ କର୍ଲା ଚିପ୍ସ, ଖଟା ଏଇଟା, ଆଉ ଏଇଟା ମୋର୍ ଡାଲି ହେଇଛେ ଏକା। ଏଇଟା ଚନା ଡାଲିଟା ଏଇଟା ଏକା। ଡାଲି ହେଇଛେ, ଖାଲି ଭାତ ହେଲେ ହେଲା। ଆଉ ଦେଖୁନ୍ ତ, ଆମର୍ ଦି କେନ୍ତା ବର୍ଷା ହଉଛେ ଯେ। ଏଇରା ସବୁ ପାନି ଗଲା ଦେଖୁନ୍। ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ। ଦେଖନ୍ତୁ, ରୋଷେଇ ଆମର ସରିଗଲା, ଭାତ ବି ହେଇଗଲା, ପୁରା ଗରମ ଗରମ ଭାତ ଅଛି ଏକା। ଆଉ ତାର ଉପରେ ନୁନ୍ ଟିକେ ଟିକେ ଦେଇ ଦେଇଛେ, ସାନଲେ ଭଲ୍ ଲାଗ୍ସି ଏକା। ଏଟା ଦେଖୁନ୍ ଖାଇବାର ଆମର। ଆଉ ମହାତ୍ମା ଗାନ୍ଧୀ ବସିଛନ୍ ଦେଖ ଖାଇବାର୍ ଲାଗି। ନା ଖାଇବ? କିସ ଖାଇବ ମା? ଭାତ? ତ ଚାଲୁନ୍ ଖାଇମା ଆଜିକା। କିଏ କିଏ ଖାଇବ ହେଲେ ଆସରେ।
ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଭିଡ଼ିଓ ଏକା, ଯେନ୍ଟା ଆମେ ଏକା ନୁଆଁଖାଇ ଦିନ, ବୁଧବାର ଦିନ, ତାର ଆର ଦିନ ବାସି ପଡ଼ିଯାଉଛେ, ତ ମୁଇଁ କିଛି କରି ହୁଏନି, ଗୁରୁବାର ପଡ଼ିଯାଉଛେ ଏକା। ତ ଏଇଟା ସନ୍ଧ୍ୟାରେ ଚିକେନ୍ ପକୋଡ଼ା ହେଇଥିଲା ଆମର ଏକା, ଆଉ ଚାଉଲ ବରା ଆଉ ଏକା ନଡ଼ିଆ ଚଟନି ହେଇଥିଲା ଏକା। ତ ଏତ୍କିରେ ଭିଡ଼ିଓଟା ମୁଇଁ ରଖୁଛେଁ ଏକା। ସମସ୍ତଙ୍କୁ ନୁଆଁଖାଇ ବାସି ନୁଆଁଖାଇର ଜୁହାର କା। Bye bye. ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ଭୁଲବେନି କା।